ବୋପାଲୋ, ପୁରା ପ୍ରିନ୍ସେସ୍ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥିକା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦଶହରା ମାହୋଲ ଆସିକି ପହଞ୍ଚି ସାରିଲାଣି ଆଉ ଆମ ଭୁବନେଶ୍ୱରରେ ଦଶହରା ମାନେ କେମିତି କଥା ଆପଣମାନେ ଜାଣିଥିବେ। ତ ଆଜି ସ୍ମୃତିର ମୋର ବୁଲିବାକୁ ଯାଉଛୁ। ଆକ୍ଚୁଆଲି କେଉଁ ଜାଗାକୁ ଯାଉଛୁ ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ସେ ମୋତେ ହଠାତ୍ କଲ୍ କରିକି କହିଲା କି ଆଉ ରେଡ଼ି ହେଇଯା, ବାହାରକୁ ବୁଲିବାକୁ ଯିବା। ତ ଚାଲନ୍ତୁ ଯିବା ତା ପାଖକୁ। କେଉଁଠି କେଉଁଠି କ'ଣ ସେ ପ୍ଲାନ୍ କରିଛି ଜାଣିବା। ଆଉ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ, କାରଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଆପଣଙ୍କ ସହିତ ମୁଁ ବି ଜାଣିବି ଆମେ କେଉଁ କେଉଁ ଜାଗାକୁ ଆଜି ବୁଲିବାକୁ ଯାଉଛେ। ତ ଚାଲନ୍ତୁ ଯିବା।
ତ ଏଇଠି ଆମେ ଫାର୍ଷ୍ଟ ଯାଇଥିଲୁ ସପିଂ କରିବା ପାଇଁ, ଦଶହରା ସପିଂ ସମସ୍ତଙ୍କର। ଆଉ ଇଏ ହେଉଛି ଆମର ଜଣେ ଭାଇଙ୍କ ଝିଅ, ତ ଆମେ ତାର ଫାର୍ଷ୍ଟ ଦେଖୁଥିଲୁ, ତାପରେ ସମସ୍ତେ ଆମେ ମିଶିକି ସପିଂ କରିବୁ।
ଏତକ ଦେଖିଲୁ, ଏତକ ଭଲ ଲାଗୁଥିବ।
ଆମେ ଏତିକି ସାରା ସବୁ ସପିଂ କଲୁଣୁ, ଆମ ପାଇଁ ଆହୁରି ଅଛି।
କାଜଲ ସବୁ ଗିଫ୍ଟ ଦଉଛି ସମସ୍ତଙ୍କୁ।
ଏ ଭାଇରେ, ମୋର ବଜେଟ୍ ନାହିଁ, ମିଛ କଥା।
ମାନେ କାଜଲ କହୁଛି ଭିଟୁକୁ ଉଠେଇକି ନବ।
ନାଇଁ ନାଇଁ, ଜମା ନାଇଁ, ମିଛ କଥା। ଏଇଟା ଭଲ ଲାଗୁଛି ନା?
ହଁ, କିନ୍ତୁ ତୁ ୱେଟ୍ ଲସ୍ କଲେ ତୋତେ ଭଲ ଲାଗିବ।
ସବୁବେଳେ ଏଇ ଗୋଟିଏ କଥା କହିଲା, ୱେଟ୍ ଲସ୍ କରିବି, ତାହେଲେ ମୁଁ କରିବିନି। ମୁଁ ଏଇଟା ହିଁ ନେବି।
ତୁ ଏତେ ସୁନ୍ଦର ଯେ ତୋତେ ଯାହା ପିନ୍ଧିଲେ ସବୁ ଭଲ ଦେଖାଯିବ।
ଓ ମାଇ ଗଡ୍, ତାହେଲେ ମୁଁ ଏଇଟା ନେବି। କିନ୍ତୁ ଏଇଟା ବଢ଼ିଆ ମାନିବ ବି ମତେ।
ବୋପାଲୋ, ପୁରା ପ୍ରିନ୍ସେସ୍ ଆଉ।
ସପିଂ ସାରିକି ଆମେ ଯାଇଥିଲୁ ପାର୍ଲର, କାହିଁକି ନା ସେ କୁନି ଝିଅର ଟିକେ ହେୟାର କଟ୍ କରିବାର ଥିଲା। ତ ତାର ଏଇଠି ହେୟାର ୱାଶ୍ ହେଉଛି ଆଉ ଏଇଠି ଆମେ ସବୁ ବସିକି ମସ୍ତି କରୁଛୁ। ପାର୍ଲରରୁ ଆସିଲା ପରେ ଆମର ହେଇଯାଇଥିଲା ଲଞ୍ଚର ଟାଇମ୍। ତ ଆମେ ଏଇଠି ଯାଇଥିଲୁ ଖାଇବା ପାଇଁ ଲଞ୍ଚ। ତ ମୁଁ ଏଇଠି ଖାଉଥିଲି ରୁଟିକୁ ଚିଲି ଚିକେନ୍, ଆଉ ଆମ କୁନି ଝିଅ ଖାଉଥିଲା ବିରିୟାନୀ, ମାନେ ଚିକେନ୍ ବିରିୟାନୀ। ଆଉ ଯେହେତୁ ସ୍ମୃତି ଦିଦିର ନବରାତ୍ରି ଚାଲିଥିଲା, ତ ସେ ସେଥିପାଇଁ ଖାଇନଥିଲା କିଛି। ତ ଏଇଠି ଆମେ ଲଞ୍ଚ କରୁଥିଲୁ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଦଶହରାର ମାହୋଲ ଆସିସାରିଛି। ଆଜି ହେଉଛି ମହାଅଷ୍ଟମୀ। ଆପଣମାନଙ୍କୁ ମହାଅଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ତ ସାଙ୍ଗମାନେ, ଆପଣମାନେ ଯେମିତି ଟିକେ ପୂର୍ବରୁ ଦେଖିଛନ୍ତି କି ମୁଁ ସପିଂ କରିଥିଲି, ଆକ୍ଚୁଆଲି ସେଇଟା ହେଉଛି ଷଷ୍ଠୀ ପୂର୍ବ ଦିନର। ଆକ୍ଚୁଆଲି ମୋର ସେଦିନ ପୁରା ପ୍ଲାନିଂ ଥିଲା କି ଦଶହରା ଆଉ କୁମାର ପୂର୍ଣ୍ଣିମାକୁ ମିଶେଇକି ମୁଁ ସପିଂ କରିବି। ବଟ୍ ମୁଁ ସପିଂ ଯାହା କରିକି ଯାଇଥିଲି ଏସ୍ପ୍ଲାନେଟ୍ ବୁଲିବା ପାଇଁ। ଏସ୍ପ୍ଲାନେଟ୍ରେ ବି କିଛି ସପିଂ ଥିଲା, ବଟ୍ ଏତେ ଜୋରସେ ମୋର ଦେହ ଖରାପ ହେଇଗଲା। ଆପଣମାନଙ୍କୁ ଏବେ ବି ମୋ ଭଏସ୍ରୁ ଲାଗୁଥିବ ନିହାତି ଭାବରେ। ମୋ ଏତେ ଜୋରସେ ଦେହ ଖରାପ ହେଲା, ମୋତେ ମାନେ ଘରକୁ ଆସିବାକୁ କିଛି ବାଟ ବି ନଥିଲା ଯେମିତି। ତ ମୁଁ ବହୁତ ବାଧ୍ୟ ହେଇକି ଘରକୁ ଆସିଲି, ଯାହା ଯେତିକି ସପିଂ କରିଥିଲି ସେତିକି। ତ ଆପଣମାନେ ଯେଉଁମାନେ ମୋର ପୂର୍ବ ସବସ୍କ୍ରାଇବର, ମାନେ ପୁରୁଣା ଯେଉଁମାନେ ଅଛନ୍ତି, ସେମାନେ ଜାଣିଥିବେ କି ମୁଁ ଷଷ୍ଠୀରୁ ବୁଲେ। ଆଉ ମୋର ଏ ବର୍ଷ ବି ଷଷ୍ଠୀରୁ ବହୁତ କିଛି ପ୍ଲାନ୍ ଥିଲା, ବଟ୍ ଦେହ ଏତେ ଜୋରସେ ଖରାପ ହେଇଗଲା। ଏବେ ତ ମୁଁ ମେଡ଼ିସିନ ଖାଇକି ଟିକେ ବେଟର୍ ଅଛି, ବଟ୍ ଏତେ ଜୋର ଖରାପ ହେଇଗଲା କି ମୋତେ ବାଧ୍ୟ ହେଇକି ଘରକୁ ଆସିକି, ମାନେ ଘରକୁ ଆସିବାର ଥିଲା। ଯେମିତି ମାନେ ମୋର ଅଲଗା ଲେବୁଲ୍ ଦେହ ଖରାପ ମୋର ହେଇଗଲା ଷଷ୍ଠୀରେ। କିନ୍ତୁ ମୋର ଷଷ୍ଠୀ ଠାରୁ ହିଁ ମୋର ପ୍ଲାନିଂ ଥିଲା ଗୋଟେ ଭଲସେ ବ୍ଲଗ୍ ଆଣିବି, କିନ୍ତୁ କ'ଣ କରିବି, ଦେହ ଏତେ ଜୋର ଖରାପ ହେଇଗଲା, ମୁଁ କେବେ ଭାବି ବି ନଥିଲି। ଏବେ ବି ମୋର ମାନେ କଥା କହିବା ମୋତେ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଜୋରସେ କାଟୁଛି, ତଣ୍ଟି ପୁରା ପୋଡ଼ୁଛି ପୁରା ଜୋରସେ। କିନ୍ତୁ ଯେହେତୁ ଦଶହରା ମାହୋଲ ଭୁବନେଶ୍ୱରରେ, ଅବଭିୟସଲି ନ ବୁଲିଲେ ଭଲ ବି ଲାଗିବନି, ନିଜକୁ ବି ଭଲ ଲାଗିବନି। ମୋ ମନ ତ ବହୁତ ଦୁଃଖ ହେଉଛି, କାହିଁକିନା ସମସ୍ତେ ବୁଲିଲେଣି, ମୁଁ ବୁଲିନି ମୋ ଦେହ ଖରାପ ପାଇଁ। ତ ବହୁତ ଜଣ କଲ୍ କରିକି ବି ମୋତେ ପଚାରୁଛନ୍ତି, "ଆରେ କ'ଣ ତୁ ବୁଲିନୁ?" ମାନେ ସମସ୍ତେ ଜାଣିଛନ୍ତି କି ମୁଁ ଆଗ ବୁଲିବା ପିଲା, ବଟ୍ ବୁଲିନି। ତ ଯେହେତୁ ଦେହ ଖରାପ ଥିଲା, ସିଭିଅର୍ ଦେହ ଖରାପ ଥିଲା, ମୁଁ ଉଠି ପାରୁନଥିଲି। ଏତେ ଜୋରରେ ମୋ ଦେହ ଖରାପ ସଡ଼ନ୍ ହେବ କେବେ ଭାବି ବି ନଥିଲି। ତ ଯାହା ଯେମିତି ମୁଁ କରିକି ମାନେ ପଳେଇ ଆସିଥିଲି। ଯାହା ସପିଂ ଅଧା ସରିଯାଇଥିଲା ମୋର। ତ ଆଜି ହେଉଛି ମହାଅଷ୍ଟମୀ। ମେଡ଼ିସିନ ଖାଇକି ମାନେ ଏବେ ଟିକେ ଠିକ୍ଠାକ୍ ଲାଗୁଛି। ତ ଭାବିଲି କି ଆଜି ବୁଲି ଆସିବି, କାହିଁକି ନା କ'ଣ ଶୁଣିବାକୁ ପାଉଛି କି ଆଗକୁ ବର୍ଷା ଅଛି। ଯଦି କାଲି ଟିକେ ବର୍ଷା ହେବ, ଆଉ ଜମା ଯାଇପାରିବିନି, କାରଣ ଅଧିକ ଦେହ ଖରାପ ହେବ। ତ ଦେଖିବା ସବୁ ଜାଗା ମୁଁ ବୁଲି ପାରୁଛି କି ନାହିଁ, ମୁଁ ନିଜେ ବି ଜାଣିନି, କିନ୍ତୁ ଭାବୁଛି ସବୁ ଜାଗାକୁ କଭର୍ କରିବି। ଆପଣମାନଙ୍କ ପାଖକୁ ତ ଅଲରେଡ଼ି ଆପଣମାନେ ବୁଲି ସାରିବେଣି, ଆପଣମାନେ ତ ସବୁ ଦେଖି ସାରିବେଣି ଆମର ଯାହା ବି ସବୁ ଦୁର୍ଗା ପୂଜାର ମାହୋଲ କେମିତି କ'ଣ। ତ ଯେଉଁମାନେ ମୋ ସବସ୍କ୍ରାଇବର ମାନେ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦେଖିନାହାନ୍ତି, ସେମାନେ ମୋ ଭିଡ଼ିଓରେ ଦେଖିବେ। ମୁଁ ନିଜେ ବି ଜାଣିନି ଏ ଭିଡ଼ିଓଟା କେବେ ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିବି, କାହିଁକିନା ମୋ ଦେହ ଏତେ ଖରାପ ଲାଗୁଛି, ଫିର୍ ବି ମନ ବୁଝୁନି ଯେ ବୁଲିବା ପାଇଁ, କାହିଁକିନା ଯାହାହେଲେ ବି ଦଶହରା ଭୁବନେଶ୍ୱରରେ ତ ନିହାତି ବୁଲିବା ହେବ ନା, ତ ସେଥିପାଇଁ। ତ ଚାଲନ୍ତୁ ଯିବା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ସବୁ ବର୍ଷ ରାତିରୁ ହିଁ ବାହାରେ, ଆଉ ଏ ବର୍ଷ ବି ସେମିତି ଟିକେ ଜଲ୍ଦି କିନ୍ତୁ ବାହାରି ଯାଇଛି। ସବୁ ବର୍ଷ 12ଟା ପରେ ବାହାରିଥିଲି, କିନ୍ତୁ ଏ ବର୍ଷ ଟିକେ ଜଲ୍ଦି ବାହାରିଛି, କାହିଁକିନା ଦେହ ଖରାପ ଯେହେତୁ, ତ ମୋତେ ଜଲ୍ଦି ଯାଇକି ଜଲ୍ଦି ଘରକୁ ବି ଆସିବାର ଅଛି। ଆଉ ଦଶହରା ମାନେ କେତେ ଗହଳି ଥିବ ଆପଣମାନେ ବି ଜାଣିଛନ୍ତି। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ମନ୍ଦିର ଭିତରକୁ ମାନେ ମାଆଙ୍କ ପାଖକୁ ଯାଇପାରେନି ଯେହେତୁ ଗହଳି ଥାଏ। ଭାଇର ମୋର ଯାଉଛୁ, ତ ଗୋଟେ ଜାଗାରେ ରହିବୁ, ପୁଣି ଯିବୁ, ଲେଟ୍ ହୁଏ। ଆଉ ଏବେ ବି ଦେହ ମୋର ଖରାପ ଅଛି, ତ ମୁଁ ବାସ୍ ମଣ୍ଡପ ଯେଉଁ ପେଣ୍ଡାଲ ଗୋଟା ଯାହା ବି ସବୁ ହେଇଛି, ସେ ସବୁର ବ୍ଲଗ୍ ଆପଣମାନଙ୍କ ପାଖକୁ ଆଣିବି ଭିଡ଼ିଓ। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଗକୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ। ଆଉ କ'ଣ କରିବା, ଦେହ ତ ଖରାପ ଅଛି, ମୁଁ ଯେମିତି ଯାହା କରି ଭିଡ଼ିଓଟା ଆଣିବି। ଆପଣମାନେ ଟିକେ ଟିକେ ଆଡ଼ଜଷ୍ଟ କରିକି ମୋତେ ଲାଇକ୍ କମେଣ୍ଟ ଟିକେ ଦେଇଦେବେ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୋ ଦେହ ସତରେ ଖରାପ ଥିଲା, ଏବେ ବହୁତ ହି ରିକଭର୍ ହେଇଛି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଏତେ ଜୋର ତଣ୍ଟି ପୋଡ଼ା ହେଉଛି ନା, କହିବି ହେବନି। ଆପଣମାନେ ତ ଜାଣିପାରୁଥିବେ, ଆପଣମାନଙ୍କର ବି ସେମିତି ଦେହ ଖରାପ ହେଲେ ଆପଣମାନେ ବୁଝିପାରୁଥିବେ ଫିଲିଙ୍ଗସଟା। ତ କେହି ବି ଟିକେ ଖରାପ କମେଣ୍ଟ ଦେବେନି, ମାଇଣ୍ଡ କରିବେନି। ତ ଚାଲନ୍ତୁ ଯିବା ବୁଲିବା। ସାଙ୍ଗମାନେ, ଫାଇନାଲି ଭାଇର ମୋର ବାହାରିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ ଆମ ବମିଖାଲରେ କେତେ ଗହଳି ହେଇଛି। ହେ ଭଗବାନ, ଆପଣମାନେ ଦେଖୁଅଛନ୍ତି ତ, ଅଷ୍ଟମୀ ଦିନ ଯଦି ଏତିକି ଗହଳି, ତାହେଲେ ଦଶମୀ, ନବମୀ, ଦଶମୀ ଅଛି ଆହୁରି। ଏଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଏବେର ଟାଇମ୍ ଦେଖନ୍ତୁ, 2ଟା। ଉଲ୍ଟା ଦେଖାଯାଉଥିବ ଟିକେ। ତ ଏବେର ଟାଇମ୍ ହେଇଗଲା 2ଟା, ଆଉ 2ଟାରେ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଯେହେତୁ ଆମେ ଜଲ୍ଦି ଯାଇଥିଲୁ, ତ ସେଥିପାଇଁ ଆମେ ଜଲ୍ଦି ପହଞ୍ଚିଲୁ। ନହେଲେ ଆପଣମାନେ ଜାଣିଛନ୍ତି, ମୋର ପୂର୍ବ ବର୍ଷ ବ୍ଲଗ୍ ଦେଖିବେ, ଆପଣମାନେ ଜାଣିଛନ୍ତି କି ମୁଁ ଲେଟ୍ରେ ବାହାରେ ଆଉ ଲେଟ୍ରେ ଆସି ଘରେ ପହଞ୍ଚେ। ଆକ୍ଚୁଆଲି ସବୁ ଇୟର୍ ମୁଁ 12ଟା ବେଳକୁ ହିଁ ଘରୁ ବାହାରେ, ପୁରା ଭୋରରେ, ନହେଲେ 4ଟାରୁ ଆସିକି ପହଞ୍ଚେ, ପୁରା ଭୋର 4ଟାରୁ ଆସିକି ଘରେ ପହଞ୍ଚେ। ଯେହେତୁ ଏ ବର୍ଷ ଦେହ ଭଲ ନାହିଁ, ତ ଆମେ ଜଲ୍ଦି ବାହାରି ଯାଇଥିଲୁ ଆଉ ଜଲ୍ଦି ଆସିକି ଘରେ ପହଞ୍ଚିଲୁ। ଆଉ ଏତେ ଜାମ୍ ବି ହେଇଥିଲା କି ମାଆଙ୍କ ଦର୍ଶନ ବି ଆମେ କରିପାରିନୁ। କେବଳ ମୁଁ ଗୋଟେ ଜାଗାରେ ହିଁ ଭିତରକୁ ଯାଇଛି, ଯାହାର କି ଭିଡ଼ିଓ ମୁଁ ଠିକ୍ସେ କରିନି। ଆଉ ଯାହା ବି ବାହାରୁ ବାହାରୁ ଆମେ ହିଁ ଆସିଛୁ। ଆଉ ଏତେ ଜଲ୍ଦି ବାହାରିକି, ମାନେ 10:30, 10ଟା, 10:30ରେ ବାହାରିକି ବି 2ଟା ହେଇଗଲା। ତ ଭାବନ୍ତୁ, ଆମେ ଯଦି 12ଟାରେ ବାହାରିଥାନ୍ତୁ, ଆହୁରି କେତେ ଜାମ୍ ହେଇଥାନ୍ତା। କାରଣ ଆମେମାନେ ଏବେ ଯେମିତି ଭାବୁଛୁ କି ରାତିରେ ଗଲେ ମାନେ ସମସ୍ତେ ଆସିନଥିବେ, କମ୍ ଭିଡ଼ ହେଇଥିବ, ଏବେ ସମସ୍ତେ ସେଇଆ ଭାବୁଛନ୍ତି, କିନ୍ତୁ ଦେଖିଲା ବେଳକୁ ରାତିରେ ଅଧିକ ଭିଡ଼। ତ ସେଥିପାଇଁ ଲେଟ୍ ବି ହେଇଥାନ୍ତା। କିନ୍ତୁ ଦଶହରା ମାହୋଲ ତ ନାଇଟ୍ରେ ବୁଲିବା, ନାଇଟ୍ ଭ୍ୟୁ ଗୋଟେ ଥାଏ, ଯେଉଁ ମଜା ଥାଏ, ତ ସେଥିପାଇଁ ହିଁ ଆମେ ରାତିରେ ଯାଉ। ଆଉ ମାନେ ମୋତେ ତ ଏକରେ ଭିଡ଼ ପସନ୍ଦ ନୁହେଁ, ସେଥିରେ ପୁଣି ରାତିରେ ବି ଏବେ ବହୁତ ଭିଡ଼ ହେଉଛି, ଯେ ଆଗରୁ ଜମା ଭିଡ଼ ହେଉନଥିଲା। ମୁଁ ସବୁ ବର୍ଷ ଛୁଆରୁ ବି ଆଜି ଯାଏଁ ମୁଁ ସବୁବେଳେ ରାତିରେ ହିଁ ଯାଏ। ତ କ'ଣ ଏବେ 2-3 ବର୍ଷ ହେବ ରାତିରେ ଭିଡ଼ ହେଉଛି, ଆଗରୁ ଏମିତି ଜମା ଭିଡ଼ ଏତେ ହୁଏନି। ତ ଏବେ ଟିକେ ଅଧିକ ଭିଡ଼ ହେଉଛି। ଆଉ ମାନେ ଲୋକ ବି ଚାଲାକ ହେଇଗଲେଣି ନା, ଆମେ ଯେମିତି ଭାବୁଛୁ ଲୋକମାନେ ବି ସେମିତି ଭାବୁଛନ୍ତି, ତ ସେଥିପାଇଁ ଭିଡ଼ ହେଉଛି। ତ କ'ଣ କରିବା, ଆମର ନାଇଟ୍ ଭ୍ୟୁ ଆମେ ଏନ୍ଜୟ କରୁଛେ ଯେମିତି, ସେମାନେ ବି ତ ଏନ୍ଜୟ କରିବେ। ତ ସେଥିପାଇଁ ସେମାନେ ବି ରାତିରେ ବାହାରିକି ବୁଲୁଛନ୍ତି। ତ ସେଇ ହିସାବରେ ଆମେ ଯେତିକି ଯାହା ମୁଁ ଏ ବର୍ଷ ପାରିଛି, ମୁଁ ତ ସବୁ ଜାଗା ଯାଇନି। ପ୍ରିଭିୟସ୍ ଇୟର୍ ହେଲେ ବହୁତ କିଛି ଜାଗା ଯାଇଥିଲି, ହଁ, ଯାହାର ମୁଁ ଭିଡ଼ିଓ କରିନଥିଲି, ବଟ୍ ମୁଁ ବୁଲିବାକୁ ଯାଇଥିଲି। କିନ୍ତୁ ଏଇ ଇୟର୍ ଯାଇନି। ଦେଖିବା, ଆହୁରି ଅଛି ନବମୀ ଦଶମୀ, ଟ୍ରାଏ କରିବି ବୁଲିବା ପାଇଁ, ମାନେ ଆପଣମାନଙ୍କୁ ନାଇଟ୍ ଭ୍ୟୁ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ମୋତେ ଭଲ ପାଉଥିବା ଭାଇ ଭଉଣୀମାନଙ୍କ ପାଇଁ ଆଣିବା ପାଇଁ। ଦେଖିବା କ'ଣ ହେଉଛି। କିନ୍ତୁ ଦେହ ଯେହେତୁ ଖରାପ ଅଛି, ତ ଅଧିକ ଟାଇମ୍ ଆଉ ରାତିରେ ରହିଲିନି। ଆଉ ସେଇଥିରେ ପୁଣି ମୁଁ ଆଇସ୍କ୍ରିମ୍ ଆଉ ଚୁସ୍କି ଯେଉଁ ଯାହା ବି ଖାଇଛି, ପୁଣି ଥଣ୍ଡା ଜିନିଷ ଖାଇଛି, କାହିଁକିନା ଦଶହରା ମାହୋଲ ଆଉ ମୋ ଫେଭରାଇଟ୍ ହେଉଛି ଆଇସ୍କ୍ରିମ୍, ନ ଖାଇଲେ ରହିପାରିବିନି। ଆଉ ମୁଁ କିଛି ବି ମୋତେ ଦରକାର ନାହିଁ, ଆଇସ୍କ୍ରିମ୍ ହେଇଗଲା ତ ମୋର ଜିନ୍ଦାବାଦ, ସେଇଭଳିଆ। ତ ଚୁସ୍କି ଆଉ ଆଇସ୍କ୍ରିମ୍ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଚୁସ୍କି ଆଉ ଆଇସ୍କ୍ରିମ୍ ହିଁ ଖାଇଛି। ସେଥିପାଇଁ ଥଣ୍ଡା ମୋତେ ପୁରା ଜୋରଦାର ଆହୁରି ହେଲାଣି। ତ ଆଉ କିଛି କହିବାର ନାହିଁ, ଯେହେତୁ ଏତେ ଲେଟ୍ ବି ହେଲାଣି, 2ଟା ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା ଶୋଇବା। ତ ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।